ଜଣା ପଡ଼ିଗଲା, ନିଜ ଲୋକ ହିଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଛି। ପୀତବାସ ପଣ୍ଡାଙ୍କ ପାଖେ ପାଖେ ବୁଲୁଥିଲା, ସୁଯୋଗ ଦେଖି ସିଧା ଗୁଳି କରି ଉଡ଼ାଇଦେଲା। ପୀତବାସଙ୍କ ହତ୍ୟା ଘଟଣାକୁ ନେଇ ଏହି ପାଖ ଲୋକକୁ ପୋଲିସ ଏବେ ଉଠାଇ ନେଇଛି। ହଁ ଆଜ୍ଞା, ପୀତବାସଙ୍କ ହତ୍ୟା ଘଟଣାକୁ ନେଇ ବଡ଼ ଖୁଲାସା ଏବେ ହେଇଛି। ପୀତବାସଙ୍କ ଜଣେ ପାଖ ଲୋକଙ୍କୁ ବାରମ୍ବାର ପଚରାଉଚରା କରିବା ପରେ ସିଧା ଥାନାକୁ ଉଠାଇ ନେଇଛି। ପୀତବାସ ପଣ୍ଡାଙ୍କ ନିଜ ଲୋକ ହିଁ ତାଙ୍କୁ ଗୁଳି କରି ହତ୍ୟା କରିଛି। ପାଖେ ପାଖେ ବୁଲୁଥିଲା, ସୁଯୋଗ ଦେଖିଲା, ରାତି ଅଧରେ ପୀତବାସଙ୍କୁ ହତ୍ୟା କରିଦେଲା। ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ପୂର୍ବରୁ ପ୍ଲାନ୍ ରଚିଥିଲା। ମାସେ ପୂର୍ବରୁ ପ୍ଲାନ୍ କରିବା ପରେ ଘର ପାଖରେ ହିଁ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରିଦେଲା। ଜଣେ ନିଜ ଲୋକ ସହିତ ଜଣେ ପୁରୁଣା ମଦ ମାଫିଆ ମଧ୍ୟ ଏହି ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ନେଇ ଜଣାପଡ଼ିଗଲା। ହଁ ଆଜ୍ଞା, ଏବେ ପୋଲିସକୁ ବଡ଼ ସଫଳତା ମିଳିଛି। ଯେଉଁ ଓକିଲ ଏବଂ ରାଜନେତା ପୀତବାସ ପଣ୍ଡାଙ୍କ ହତ୍ୟାକାରୀକୁ ପୋଲିସ ଆଜି ପର୍ଯ୍ୟନ୍ତ ଖୋଜୁଥିଲା, ସେ ହତ୍ୟାକାରୀଙ୍କୁ ଏବେ କୁଆଡ଼େ ପୋଲିସ ଖୁବ୍ ଶୀଘ୍ର ଧରିବାକୁ ନେଇ ଚର୍ଚ୍ଚା ହେଉଛି। କାରଣ ପୀତବାସ ପଣ୍ଡାଙ୍କ ଜଣେ ନିଜର ଲୋକ ତଥା ପାଖ ଲୋକ ସହିତ ଜଣେ ପୁରୁଣା ମଦ ମାଫିଆକୁ ପୋଲିସ ଏବେ କୁଆଡ଼େ ଉଠାଇ ନେଇଛି। ବାରମ୍ବାର ସେମାନଙ୍କୁ ଉଠାଇ ନେଇ ଥାନା ଭିତରେ ଜେରା ପରେ ଜେରା କରୁଛି। ଆଉ ଏଇଠୁ ଜଣାପଡ଼ୁଛି କି ପୀତବାସ ପଣ୍ଡାଙ୍କ ପାଖ ଲୋକ ହିଁ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରିଛି। ହଁ ଆଜ୍ଞା, ଯେଉଁଦିନ ରାତିରେ ପୀତବାସ ପଣ୍ଡାଙ୍କୁ ଗୁଳି କରାଯାଇଥିଲା, ସେହିଦିନ ରାତିରେ ବ୍ରହ୍ମପୁର ସହରର ସମସ୍ତ ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରିଥିଲା। ଘରଠାରୁ ଆରମ୍ଭ କରି ଅଫିସ ପର୍ଯ୍ୟନ୍ତ ରାସ୍ତାରେ ଯେତିକି ବି ସିସିଟିଭି କ୍ୟାମେରା ପଡ଼ୁଥିଲା, ତାକୁ ତନ୍ନ ତନ୍ନ କରି ପୋଲିସ ଯାଞ୍ଚ କରିଥିଲା। ପରେ ଜଣାପଡ଼ିଥିଲା କି ସେଦିନ ଦୁଇଟି ନୁହଁ ବରଂ ତିନୋଟି ବାଇକ୍ରେ 6 ଜଣ ଲୋକ ପୀତବାସଙ୍କ ଯିବା ଆସିବା ରାସ୍ତାକୁ ପରଖି ନେଉଥିଲେ ଏବଂ କେତେବେଳେ ପୀତବାସ ପଣ୍ଡା ଘରୁ ବାହାରକୁ ଆସୁଥିଲେ ଆଉ କେତେବେଳେ ଘରକୁ ଫେରୁଥିଲେ, ତାକୁ ଟିକନିକ୍ କରି ନଜର ରଖୁଥିଲେ। ଯାହାଫଳରେ 6 ଜଣ ଯୁବକ ତିନୋଟି ବାଇକ୍ରେ ପୀତବାସଙ୍କୁ ଫଲୋ କରି କରି ଯାଉଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି କି ସେଇ ତିନିଟି ବାଇକ୍ରେ 3 ଜଣ ଯୁବକ ବାହାର ରାଜ୍ୟର ହୋଇଥିବା ବେଳେ ଆଉ 3 ଜଣ ଯୁବକ ସେହି ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଯେଉଁମାନେ ଗାଡ଼ି ଚଲାଉଥିଲେ ସେମାନେ ସ୍ଥାନୀୟ ଅଞ୍ଚଳର ଲୋକ ଥିଲେ ଏବଂ ଯେଉଁମାନେ ବାଇକ୍ର ପଛପଟେ ବସି ଗୁଳିଚାଳନା କରୁଥିଲେ ସେମାନେ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ଆଉ ତାରି ଭିତରେ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାକୁ ନେଇ ପୋଲିସ ଏବେ ପୀତବାସଙ୍କ ଜଣେ ଖାସ୍ ଲୋକଙ୍କ ସହିତ ଜଣେ ପୁରୁଣା ମଦ ମାଫିଆକୁ ମଧ୍ୟ ଉଠାଇ ନେଇଛି। ଆଉ ଦୁଇ ଜଣଙ୍କୁ ଜେରା କରିବା ପରେ ଖୁବ୍ ଶୀଘ୍ର ସେହି ମୁଖ୍ୟ ଆସାମୀକୁ ଧରିବ ନେଇ ସୂଚନା ମିଳିଛି। ଯାହାଫଳରେ ଦର୍ଶକ ବନ୍ଧୁ, କିଏ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥିଲା ଆଉ ତାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯିବ, ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିଯିବ। ଗଞ୍ଜାମ ଜଗନ୍ନାଥଙ୍କ ରିପୋର୍ଟ, A1 Odia.